ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ଭାଇମାନେ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇମାନେ, ଆପଣ କେମିତି ଅଛନ୍ତି? ଯଦି ଭଲ ଅଛନ୍ତି, ସେମିତି ଭଲ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା, ଆଜି ଦିନ ଯାକରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଇଟାକୁ ଦେଖିବା। ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଆପଣ ଯଦି ଭାଇ ଭିଡ଼ିଓ ପ୍ରଥମ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଭାଇ ଦବାଇ ଦେବେ, ଯେଉଁଥିରେ କି ନୋଟିଫିକେସନ୍ ଆପଣ ପାଖକୁ, ଯେଉଁଥିରେ କି ମୋ ଭିଡ଼ିଓ ଆପଣ ଦେଖିବେ, କମେଣ୍ଟ କରି କହିପାରିବେ କେଉଁ ପାର୍ଟ ଭଲ ଲାଗୁଛି, କେଉଁ ପାର୍ଟ ଭଲ ଲାଗୁନି। ଚାଲନ୍ତୁ ଯିବା ଏବେ, ଅଧିକ ଭିଡ଼ିଓକୁ ଲମ୍ବା କରିବାନି, ଯିବା ଏବେ କାମରେ, କାମ କରିବା। ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା ଦିନ ଯାକ ମୁଁ ଆଜି କ'ଣ ହେଉଛି କ'ଣ ନାହିଁ, ସେଇଟାକୁ ଏ ଭିଡ଼ିଓ ମଧ୍ୟରେ ଆପଣ ଜଣାଇବି। ଚାଲ ଭାଇ, ଏବେ କର୍ମକ୍ଷେତ୍ରରେ ଯିବା, ଯେକୌଣସି କାମ ଅଛି ସେଇଟା କରିବା। ଦିନ ଯାକରେ ଭାଇ ଲାଗିଥାନ୍ତୁ ଭିଡ଼ିଓକୁ। ଭାଇ, ବିଲ କାମ ସାରିକି ମୁଁ ଆସିଲି, ଏବେ ଛାତ ଉପରକୁ ଟିକେ ପଳେଇ ଆସିଛି। ଛାତ ଉପରୁ ଆସିଛି ମତଲବ ଟିକେ ଗଛରେ ଆମର ପାଣି ଦିଆଯାଇଛି ନା ସେଇଟା ଦେଖିବାକୁ ପଳେଇ ଆସିଲି। ଗଛ ଦେଖନ୍ତୁ ଭାଇ ମାନେ, ଗଛରା ପୁରା ଶୁଖି ଝାଉଁଳି ଗଲାଣି। ଏତେ ଜୋର ଖରା ହେଉଛି ଯେ ମୁଣ୍ଡ ଖରାପ ଖରା। ଦେଖନ୍ତୁ, ଏ ଗଛରା ସବୁ ମୁଁ ଲଗେଇଥିଲି। ଏଇ ଜୁଆଣି ଗଛଟା ଟିକେ ତାଜା ଅଛି, ବାକି ସବୁ ଗଛରା ଟିକେ ଝାଉଁଳି ଗଲାଣି। ଇଏ ସଦାବାହାରୀ ଗଛ ଫୁଲ ଯେଉଁ ଫୁଟିଛି ସେଇଟା ପୁରା ଯାଇଛି। ଇଏ ଗଛ ରଙ୍ଗମଣିକା, ଇଏ ଗଛ ସବୁ ଯାଇଛି, ଶୁଖିଗଲାଣି ପୁରା। ଭାଇ, ଭିତରଟା କ'ଣଟା କି ଏଣ୍ଡୁଅ। ଚલો ଭାଇ, ଗଛରେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଯିବା ଟିକେ ମାଛ ଫାଛ ଆଣିବାକୁ ଯିବାକୁ ପଡ଼ିବ। ଆଉ ଯିବା, ଚାଲ ଯିବା, ଟିକେ ଗଛରେ ଟିକେ ପାଣି ଆଣି ଦେଇଦେବା। ପାଣି ଦେଇ ସାରିଲା ପରେ ଯିବା ଟିକେ ମାଛ ଟିକେ ଆଣିବା। ମାଛ ଫାଛ ଆଣିକି ଆସି ତାପରେ ଖିଆପିଆ କରିବା। ଖିଆପିଆ କରି ପୁଣି ଯୁଆଡ଼େ କାମ ଅଛି ଆମର ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା ଆଗ ଟିକେ ପାଣି ଆଣିକି ଛାତ ଉପରେ ଯେଉଁ ଗଛଗୁରା ଅଛି ସେ ଗଛରେ ଟିକେ ପାଣି ଫାଣି ଦେଇଦେବା ଟିକେ। ଏ ଖରା ଯେମିତି ହେଉଛି, ଏଇ ପ୍ରବଳ ଖରା, ଖରାକୁ ଭାଇ ଗଛରା ପୁରା ଜଳି ଯାଉଛନ୍ତି। ଆମେ ତ ଭାଇ ଯାଉଛେ ଶୁଖି କଳା କଡ଼େ ପଡ଼ିଯାଏ। ପୁଣି ଯଦି ଖରା ଗଛମାନଙ୍କୁ ଯଦି ଗଛଟା ଲଗେଇଛି ଯେଉଁଠି ତାର ପାଣି ଫାଣି ଦେଲେ ଟିକେ ସୁବିଧା କଲେ ଗଛଟା ଟିକେ ଠିକ୍ରେ ବଞ୍ଚିପାରିବ, ଭଲ କରିପାରିବ। ଚାଲ ଯିବା ଟିକେ ବାଲ୍ଟିରେ ଦୁଇ ଚାରି ଦୁଇ ବାଲ୍ଟି ପାଣି ଆଣିଲେ ଆରାମସେ ଯଥେଷ୍ଟ ହେଇଯିବ ପୁରା। ଦୁଇ ବାଲ୍ଟି ପାଣି ଆଣି ଭାରି, ପାଣି ଆଣିକି ତାକୁ ଦେଇଦେବା। ଚલો ଭାଇ, ପାଣି ଏବେ ନେଇକି ପଳେଇ ଆସିଲି। ପାଣି ଟିକେ ଦେଇଦେବା ଗଛରେ। ଭାଇ, ଗଛରେ ଟିକେ ପାଣି ନଦେଲେ ପୁରା ଶୁଖି ଯାଉଛି ଭାଇ। ଦେଖ ଭାଇ, ଗଛ ଟିକେ ପାଣି ନଦେଲେ ଏଇ ଗଛଟା ପୁରା ଶୁଖିଗଲାଣି। ସବୁ ଗଛ ଟିକେ ଦେବାକୁ ପଡ଼ିବ, ନହେଲେ ଦୁଇ ଦୁଇ ତାଟିଆ ପାଣି, ଦୁଇ ଦୁଇ ତାଟିଆ ପାଣି ଦିଆହେବ ଭାଇ, ଦୁଇ ଦୁଇ ତାଟିଆ ପାଣି। ଶୁଖିଗଲାଣି ଗଛଗୁରା ଭାଇ। ଲଗେଇଛନ୍ତି ଛାତ ଉପରେ ଜୁଣେଇ ଗଛ, ଦେଖ ଜୁଆଣି ଗଛ ଲାଗିଛି। ଏଇଟା ରହିଲା କ'ଣ ଧନିତିରି, ଧନିତିରି ହେଇଗଲା ସବୁଆଡ଼େ। ଗୋଟେ ବାଲ୍ଟି ପାଣିରେ ଶେଷ। ସବୁଆଡ଼େ ତ ଦିଆହେଇଗଲା, ଆଉ କ'ଣ ଅଛି? ଚલો ଭାଇ ମାନେ, ଏବେ ପାଣି ଦିଆ ସରିଲା, ଏବେ ଯିବା ଟିକେ ମାଛ ଫାଛ ଆଣିବା, ମାଛ ଫାଛ ଆଣିକି ଆସିବା। ଚଲ ଚଲ ଭାଇ, ବହୁତ ଖରା ହେଉଛି ଆଜି, ଆଜି ମୁଣ୍ଡ ଖରାପ ଖରା ହେଲାଣି। ମାଛ ଦୋକାନ ପାଖରେ ଲୋକ ଥିବେ କି ନଥିବେ କେଜାଣି, ଦେଖିବା। ଲୋକ ତ ବାର ଦେଖିଲେ ଲୋକମାନେ ପୁରା ଅନେଇକି ବସିଥିବେ, ଲୋକମାନେ ପ୍ରବଳ ଭିଡ଼ ହେଇଥିବେ। ଦେଖନ୍ତୁ, ଚାରି ପାଞ୍ଚ ଜଣ ଲୋକ ବି ତଥାପି ଅଛନ୍ତି। ଆଜି ଖରା ଏତେ ତ ଜାଳିଲାଣି ଖରା, ଆଜି ଦିନ ଯାକ ଅଛି, କ'ଣ ଖରାକୁ ବନାଇ ଦେଖାଯାଉ। ଦୋକାନ ପାଖରେ ତ ଭିଡ଼, ଚାରି ପାଞ୍ଚ ଲୋକ ଅଛନ୍ତି। ଆମକୁ ଗଲା ଆସି ଆହୁରି 10-15 ମିନିଟ୍ 20 ମିନିଟ୍ ଲାଗିଯିବ। ଦେଖିବା କେତେ ସମୟ ମୋତେ ଲାଗୁଛି। ଚାଲ ମାଛ ଦୋକାନ ପାଖରେ ପଶିବା, ଦେଖିବା କେଉଁ କେଉଁ ମାଛ ଅଛି, ଦେଖିଲା ପରେ ନେଇକି ଆସିବା। ଭାଇ, ଖରା ଭାଇ ପ୍ରବଳ, ଯାହା କୁହ, 3-4 ଦିନ ହେଲା ଏମିତି ଖରା ହେଉଛି, ମୁଣ୍ଡ ଖରାପ ଖରା। ମାଛ ଅଛି ତ ଚୁଙ୍ଗୁଡ଼ି, ରୋହି। ଆମେ କ'ଣ ନେବା? ତୋର ତ ଫେଭରେଟ୍ ହେଲା ରୋହି, ଆଉ ରୋହି ଚୁଙ୍ଗୁଡ଼ି ନେବା, ରୋହିଟା ନେଇ ପଳେଇବା। ଆଉ ଚାଲ ଦେଖିବା, ଭିତରେ ବଡ଼ ମାଛ ଅଛି, ବଡ଼ ଦେଖି ନେବା, ଛୋଟ ନା ବଡ଼ ମାଛ ଟିକେ ନେଲେ ଭଲ ଲାଗିବ ଖାଇବା ପାଇଁ। ଏଇ ମାଛଟା ଭାଇ ନେବା, ବଡ଼ ଅଛି ଗୋଟିଏ। ଭାଇ, ଆମର ମାଛ କିଣାକିଣି ସରିଲା, ଏବେ ଆମେ ଚାଲିଲୁ ଘରକୁ। ଅଂଶୁ ଆମର ନେଇକି ମାଛ ଯାଉଛି ଆଗେ ଆଗେ। ଅଂଶୁ ଶରୀର ଯାଉଛନ୍ତି ବଦ୍ରିର, ତାପରେ ଆମେ ଚାଲିଲୁ ତାଙ୍କ ପଛେ ପଛେ। ଭାଇ, ମାଛଟା ଟିକେ ଭଲ ମାଛ ଥିଲା ଆଜି। ଚୁନା ମାଛ ଦୁଇଟା ଆଣିଲି ଆଉ ରୋହି ମାଛ ଦୁଇଟା ଆଣିଲି। ମାଛଟା ଆଜି ଭଲ ଥିଲା, ମନକୁ ପାଇଲା ଆଜି ମାଛଟା। ଯିବା ଚାଲ, ମାଛ ତ ଆସିଲା, ଘରକୁ ଯିବା, ତାପରେ ଗାଧା ଗାଧି କରିବା। ଗାଧା ଗାଧି କରି ପୁଣି ଯିବା ସାଇଡ଼୍ରେ କାମ। ଆଜି ସବୁଦିନ ଭାଇ ସାଇଡ଼୍ରେ କାମ।
ଚାଲ, ଖରା ତ ଆଜି ଏମିତି ହେଉଛି, ମୁଣ୍ଡ ଖରାପ ଖରା ଜାଳୁଛି ପୁରା ଜୋରସେ, ମୁଣ୍ଡ ଖରାପ ଖରା କରିଦେଉଛି। ତା ଚୁନା ମାଛ ଭଜା ହେଲା, ଚୁନା ମାଛକୁ ପଖାଳ ଭାତ ମାଡ଼ ଆଜି। ତାପରେ ଚୁନା ମାଛ ପଖାଳ ଭାତ ରେଡ଼ି। ଭଲ ଟିକେ ଭାଜିଦେବୁ, ରେଡ଼ି ହେବା ପଖାଳ ମାଡ଼ କରିଦେବା ପୁରା। ମାଛ ତା ଦେହରୁ ଗୋଟେ ପିସ୍ ଭାଜି ଦେଉଛି, ରେଡ଼ି ଲାଗିବ। ଆମର ଆସିଗଲା ମାଛ, ପଖାଳ ଭାତ, ଚୁନା ମାଛ ଆଉ ବାକି ରୋହି ମାଛ, ତା ସହିତ ପିଆଜ, କଞ୍ଚା ଲଙ୍କା। ଏନେ ଖାଇବା ପଖାଳ ଭାତ ତାର ରେଡ଼ି, ମଜା ନେବା। ଚାଲ, ପଖାଳ ଭାତକୁ ମାଛ ଭଜା, ଚୁନା ମାଛକୁ ରୋହି ଭଜା ଖାଇବା, କେମିତି ଲାଗୁଛି କହିବା। ଚାଲ।
କଣ୍ଟା ଚୋବାବ।
ଆଉ ଚୁନା ମାଛ, ଦେଶୀ ଚୁନା ମାଛ ରେଡ଼ି। ତାପରେ ରୋହିଟା ଟିକେ। ଟାଇଲ୍ ଏଇଟା ଦୁଇ ପଟ ସାଇଡ଼୍ ଲାଗିଯାଇଛି, ଏପଟେ ଫାଳ, ଏପଟେ ଫାଳ। ଏବେ ଚାଲିଛି କାମ ଏପଟ ଲାଇନ୍ଟା। କାଲି ତ ଦୁଇ ପଟ ଲାଇନ୍ ଚାଲିଛି, ଆଜି ବାକି ଦୁଇଟା ଲାଇନ୍ କାମ ହେବ। ଟାଇଲ୍ କାମଟା ଯେତେ ଶୀଘ୍ର ସରିବାର ଅଛି, ଖେଚଡ଼ା କିଛି ନ କରନ୍ତୁ ସେଇଟା ଦରକାର। ଭିତରଟା ଟାଇଲ୍ ପୁରା ଲାଗିଛି, ବହୁତ ପୁରା ଗ୍ଲେସିଟା ଅଛି, ମସ୍ତ ଟାଇଲ୍। ଭାଇ, ଆସିଥିଲି ମୁଁ ଛାତ ଉପରକୁ, ଏତେ ଖରା ହେଉଛି, ମୁଣ୍ଡ ଖରାପ। ଛାତ ଉପରୁ ଆସିଥିଲି ଏଇଥିପାଇଁ ଭାଇ, ଚାରିତଲାର ଟାଇଲ୍ସ କାମ ଚାଲିଥିଲା, ଟାଇଲ୍ସ କାମଟା ଦେଖିବାକୁ ଆସିଥିଲି, କେତେ କାମ ହେଇଛି କ'ଣ ନାହିଁ କାଲି। ଆଉ ଉପରକୁ ଆସି ଦେଖିବା ତ ଭାଇ, ସେ ଆମର ପାଇପ୍ରେ ଯେଉଁ ପଡ଼ିଥିଲା, ସେ ପାଇପ୍ ପୁରା ଖରାକୁ ଫାଟିଯାଇଛି। ତାକୁ କ'ଣ କରିବା, ତାକୁ ତଳକୁ ଏବେ ନେବାକୁ ପଡ଼ିବ ମୋତେ। ତାକୁ ତଳକୁ ନେଇଛି। ପାଣି ଲାଇନ୍ ପାଇପ୍ଟା ପଡ଼ିକି ରହିଲାଣି, ବହୁତ ଦିନ ହେଲାଣି। କାମ ବୋଲି ଉପରକୁ ଆସିଥିଲା ସେ, କିନ୍ତୁ କାମ ହେଇପାରୁନି, ରହିଛି, ପଡ଼ିକି ରହିଛି। ସେଥିପାଇଁ ପୁରା ପାଇପ୍ଟା ଖରାପ ହେଇଗଲା, ତାକୁ ତଳକୁ ନେଇଯିବା ଏବେ। ଆଉ ଟାଇଲ୍ସ କାମ ଦେଖିବାକୁ ଆସିଥିଲି ଯାହା ଉପରେ ଟାଇଲ୍ସ କାମ ଯାହା ହେଲା କାମ ହେଇଯାଇଛି। ଯେତିକି ଭାବିଥିଲି ଦୁଇଟା ଲାଇନ୍, ଦୁଇଟା ଥାକ ହେବାର ଥିଲା, ଦୁଇଟା ଥାକ ଅଲରେଡ଼ି ହେଇଛି। ତାକୁ ଦେଖିବା। ଆଉ ଆଜି ସେ ତାଙ୍କର ଆଜି କରିଦେବେ, ଯାହା ଯେତିକି କରିବେ। କଲା ପରେ ସେଇଟା ବି ଗୋଟେ ଭିଡ଼ିଓ ନେବା, ସେ ନେଇକି ଦେଖେଇଦେବା, ତାକୁ ଛାଡ଼ିଦେବା। ଯାହାର ଘରଟା କାମ ହେଉଛି, ସିଏ ନିଜେ କହୁଛି ଟିକେ ଫଟୋ ତାକୁ ଛାଡ଼ିବା ପାଇଁ, ମୁଁ ତାକୁ ଫଟୋ ଟିକେ ଛାଡ଼ିଦେଲି, କାମ ହେବ। ଏବେ ଚାଲ ଯିବା ଟିକେ ତଳକୁ। ଭାଇ, ଖରା ହେଉଛି, ମୁଣ୍ଡ ଖରାପ, ଏଠି ରହିହେବନି, ଏତେ ଜୋର ଖରା। ଆପଣ ଦେଖୁଥିବେ, ପୁରା ପୁରା ହ୍ୱାଇଟ୍ ହେଇଯାଉଛି ଜାଗାଟା, ପୁରା ହ୍ୱାଇଟ୍, ମାନେ ଏତେ ଜୋର ଖରା ଲାଗୁଛି। ଚାଲ ଯିବା ଭାଇ ତଳକୁ, ଆଉ ରହିହେବନି ଏଠି, ଏତେ ଜୋର ଖରା ଲାଗୁଛି, ମୁଣ୍ଡ ଖରାପ କରିଦେଉଛି ଖରା। ଭାଇ, ମୋତେ ଏବେ ଲାଗିଲା ଭୋକ। କାମ ତ ଭାଇ ଯାହା ହେଉଛି ଆପଣମାନେ ଦେଖିଲେ। ଚାଲନ୍ତୁ ଯିବା, ଭୋକ ଲାଗିଲାଣି, ଏବେ ଯିବା ଟିକେ ଖାଇବା, ଖାଇକି ଆସିବା। ଆଉ ଏପଟେ ଭାରା ବନ୍ଧା କାମ ଚାଲିଛି ଏପଟେ। ଯିବା ଟିକେ ସିଲିକନ୍ ବି ଆଣିବା, ଫୋମ୍ ସିଲିକନ୍ ଦରକାର ଅଛି। ଯିବା ଆଣିକି ଆସିବା, ସିଲିକନ୍ ଆଣି ତାକୁ ଦେବା। ଚାଲ ଯିବା ଏବେ ଖାଇବା ପାଇଁ। ଭାଇ, ମୁଁ ଏବେ ବାହାରି ଆସିଲି ପୁରା ଖାଇବା ପାଇଁ। ଦେଖନ୍ତୁ, ରୋଡ଼ ଘାଟ ପୁରା ସୁନସାନ ଅଛି, ମାନେ ଏତେ ଜୋରେ ଖରା ହେଉଛି। ଦେଖନ୍ତୁ, ରୋଡ଼ ଘାଟ ପୁରା ସୁନସାନ ଅଛି। ଭୋକ ଲାଗିଲା ମୋତେ, ଖାଇବାକୁ ଆସିବାକୁ ପଡ଼ିବ ବାଧ୍ୟ। ଦେଖନ୍ତୁ ଭାଇ, ରୋଡ଼ ପୁରା ସୁନସାନ, ଗୁଳୁଗୁଳି ଲାଗୁଛି, ତଥାପି ବର୍ଷା ଟିକେ ଉଠେଇଛି, ମେଘୁଆ ପାଗ ଟିକେ କରିଛି। ମାନେ ଏବେ ବାହାରିଲା ପରେ ଟିକେ ମେଘୁଆ ପାଗ ଟିକେ କଲା, ଆପଣମାନେ ଦେଖିପାରୁଥିବେ। ଯଦି ବର୍ଷା ହେଲା ତ ଭଲ କଥା, ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି, ବର୍ଷା ହେଉଛି କି କ'ଣ ହେଉଛି। ଭାଇ ଜୋରେ ମେଘ ଉଠେଇଛି, ଦେଖନ୍ତୁ ଭାଇ, କେତେ ଜୋରେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହେବ କ'ଣ ଗ୍ୟାରେଣ୍ଟି ନାହିଁ। ବର୍ଷା ତ ଉଠେଇଛି ସତ, ଗୁଳୁଗୁଳି ଲାଗୁଛି ସତ, କିନ୍ତୁ ଗ୍ୟାରେଣ୍ଟି ନାହିଁ। ଭାଇ ଦେଖନ୍ତୁ, ଯେମିତି ବର୍ଷା ଉଠେଇଛି ସେମିତି ବର୍ଷା ହୁଅନ୍ତା କି, ହେଲେ ଭଲ ହୁଅନ୍ତା। ଯଦି ବର୍ଷା ନ ହେବ, ଆହୁରି ଅତ୍ୟଧିକ ଗୁଳିଗୁଳି ଲାଗିବ। ଦେଖାଯାଉ କ'ଣ ହେଉଛି ଭାଇ, ବର୍ଷା ହେଉଛି କି ଗୁଳିଗୁଳି ଲାଗୁଛି। ଭାଇମାନେ, ମୁଁ ଆସି ଏବେ ଘରେ ପହଞ୍ଚିଗଲି। ଚାଲନ୍ତୁ, ଆମର ଭାତ ବଢ଼ା ହେଇଯାଇଛି, ଭାତ, ମାଛ ତରକାରୀ ଆଉ ଆମ୍ବ। ଦେଖିପାରୁଥିବେ ଆପଣମାନେ। ଖାଇବା, ଖାଇବାର ମଜା ନେବା, ଏନ୍ଜୟ କରିବା। ଚାଲନ୍ତୁ ଟିକେ ଗୋଳେଇ ଦେବା ଭାତ ଆଳୁ ସହିତ, ଟିକେ ଚକଟି ଖାଇଦେବା। ଗୋଳେଇ ଦେଇକି ତାପରେ ଖାଇବା ଟିକେ ଦେଖିବା କେମିତି ଟେଷ୍ଟ ହେଇଛି, କ'ଣ ହେଇଛି, ମୁଁ ଆପଣମାନଙ୍କୁ ପରେ କହିବି। ଚାଲନ୍ତୁ ଭାଇ, ଏବେ ଖାଇବାଟା ଷ୍ଟାର୍ଟ କରିଦେବା।
ଭାଇ, ଜବରଦସ୍ତ ହେଇଛି ଖାଇବା ଆଜି। ମାଛ ତରକାରୀଟା ବଢ଼ିଆ ଥିଲା, କାହିଁକିନା ମାଛ ବି ଭଲ ଥିଲା ଯେଉଁଠି, ତରକାରୀଟା ବି ଭଲ ଆସିଯିବ। ତେଣୁକରି ଆଜି ଖାଇବାଟା ବି ବହୁତ ଟେଷ୍ଟି ଅଛି ମୋତେ ଲାଗୁଛି। ଖାଇଲେ ବଢ଼ିଆ ଲାଗିଲା, ଟେଷ୍ଟ ଲାଗିଲା। ଚାଲ ଭାଇ, ଖାଇବା, ଖାଇବାର ଏନ୍ଜୟ କରିବା। ଆପଣ ଗୋଟେ ଭିଡ଼ିଓ ବନେଇଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଭାଇମାନେ। ଦେଖନ୍ତୁ, ତା ସହିତ ଆମ୍ବଟା, ଆମ୍ବର ମଜା ନେବା। ଆମ୍ବ ମାଛ ଖାଇଲେ କେମିତି ଲାଗେ ଭାତ ସହିତ, ଆପଣମାନେ ଖାଇଥିବେ, ଜାଣିଥିବେ। ଚାଲନ୍ତୁ ଭାଇ, ଆପଣମାନେ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗୁଛି ଯେତେବେଳେ ଲାଇକ୍ ଟିକେ କରିଦିଅନ୍ତୁ। ଚାଲ ଭାଇ, ଖାଇବାର ମଜା ନେବା, ଏନ୍ଜୟ କରିବା। ଭାଇ, ପୁରା ଦେଖନ୍ତୁ, ବୁଲି ବୁଲି ଭାଇ ପୁରା ଆସିଲି ପୁରା। ଭାଇ, ଖରା ଏତେ ଜୋର ଖରା ହେଉଛି ଆଜି। ବୁଲି ବୁଲି ପୁରା ଆସିକି ପୁରା ନେଇକି ଆସିଲି। ରଡ଼୍ ପାଇଁ ଯାଇଥିଲି, ରଡ଼୍ ଭାଇ ମିଳିଲାନି ସେ ଜାଗାରେ। ତାପରେ ଗଲି ଏବେ ଆମର ଯେଉଁ ଫୋମ୍ ସିଲିକନ୍ ଆଣିବା ପାଇଁ। ଫୋମ୍ ସିଲିକନ୍ ଭାଇ ଆଣିକି ତାକୁ ଆସିଲି। ଭାଇ, ଖରା ପୁରା ବୁଲି ବୁଲି ପୁରା ବେଦମ ହେଇଗଲାଣି। ଦେଖନ୍ତୁ, ଏବେ ଆଣିକି ସିଲିକନ୍ ଆଣି ରଖିଲି ଏବେ ଏଇଠି। ଯେଉଁଟା ଭାଇ ଦରକାର ହେଉଛି ଆମର ଯେଉଁ ସ୍ଲାଇଡ଼ିଂ ଲାଗୁଛି, ଏଇ ସ୍ଲାଇଡ଼ିଂ ତା ସାଇଡ଼୍ରେ ଯେଉଁ ଫାଙ୍କ ଗ୍ୟାପ୍ ରହୁଛି, ତା ଦେହରେ ଲାଗୁଛି ପୁରା ସବୁ। ଏଟାକୁ ଖୋଜିକି ଆଣିବା ପାଇଁ ଭାଇ ପୁରା ନାକଦମ ପୁରା ହେଇଗଲାଣି। ମୁଁ ଆଜି ଭାବିଥିଲି ଭାଇ ବର୍ଷା ହେବନି, ଦେଖିଲା ସେଇ ବର୍ଷା ହେଲା। ଯାହା ବି କିଛି ବର୍ଷା ହେଲା, ଟିକେ ଟିକେ ମାଟି ଓଦା ହେଇଗଲା ଆଉ ଆମେ ସାଇଡ଼୍କି ଯାଇପାରିଲୁ। ଆଜି ଏଇଠି ରହିଗଲୁ, କାହିଁକିନା ସାଇଡ଼୍ ଗଲା ଆସି ବିଜୁଳି ଘଡ଼ଘଡ଼ି ବର୍ଷା ମାରିଲା। ତେଣୁକରି ମୋତେ ଯିବାକୁ ଇଚ୍ଛା ହେଲାନି, ମୁଁ ଆଜି ରହିଗଲି। ଆପଣ ଦେଖୁଥିବେ, ପୁରା ପାଗଟା ପୁରା ଥଣ୍ଡା ପାଗ ଅଛନ୍ତି, ଦେଖିପାରୁଥିବେ, ପୁରା ମେଘୁଆ ପାଗ, ଜୋରସୋରେ ମେଘୁଆ ପାଗ ହେଇଥିଲା। ଆଜି ରାତିରେ ବର୍ଷା ହେବାର ନ ହେବା ଗ୍ୟାରେଣ୍ଟି ନାହିଁ। ଯାହା ବି ହଉ, ବର୍ଷା ଟିକେ ହେଲା, ଟିକେ ପାଗଟା ଭଲ ଲାଗିଲା, ଟିକେ ଥଣ୍ଡା ଲାଗିଲା, ବହୁତ ଶାନ୍ତି ଲାଗିଲା। ଚલો ଭାଇ, ଭିଡ଼ିଓଟା ଆଜି ଏଇଠି ରଖିବା। ଦେଖା ହେବ କାଲି ନୂଆ ଦିନ ନୂଆ ସେବାରେ। ସେତେବେଳେ ଭାଇ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।